ନମସ୍କାର ସାଙ୍ଗମାନେ, welcome back to my YouTube channel. ଆଜି ଥିଲା ମେହେନ୍ଦି, ତ ମୁଁ ଫୁଲ୍ ଭିଡ଼ିଓ ବନେଇ ପାରିନି। ସର୍ଟ ସର୍ଟ କ୍ଲିପ୍ ନେଇକି ମୁଁ ତାକୁ ଗୋଟେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦିଦି ଏପଟେ ଆମର ଦୁଲହନକୁ ସଜ କରିଦେଉଛନ୍ତି, ତାକୁ ମେକଅପ୍ କରିଦେଉଛନ୍ତି ମେହେନ୍ଦି ପାଇଁ। ଆଉ ଏପଟେ ମାଇଁକୁ ଆମର ମିଳିଛି ହାଟୁଆରେ ଚୂନ ଦେବା ପାଇଁ। ପ୍ରଥମ ତ ସାଙ୍ଗମାନେ, ମୁଁ ଜାଣିଥିଲି ହାଟୁଆରେ ହଳଦୀ ଗୋଳାଯାଏ, କିନ୍ତୁ ପ୍ରଥମ ଥର ପାଇଁ ଦେଖିଲି କି ଚୂନ ଲଗାହେଉଛି। ଆପଣ କେବେ ଜାଣିଥିଲେ କେମିତି ଚୂନ ଲଗାଯାଏ? ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ସେଇଠୁ ଆମେ ପଳେଇଥିଲୁ, ସେଇ ସାହିରେ ହିଁ ହେଉଥିଲା ଜଗନ୍ନାଥଙ୍କର ଭଜନ। କାରଣ ଟିକେ ଲେଟ୍ ଥିଲା ଆମର ମେହେନ୍ଦି ହେବା ପାଇଁ କାର୍ଯ୍ୟକ୍ରମ, ତେଣୁ ଆମେ ନ ବସିକି ଆମେ ସେପଟେ ପଳେଇଥିଲୁ। ସେପଟେ ଆମେ ସମସ୍ତେ ଯାଇକି ଟିକେ ବସିକି ଭଗବାନଙ୍କ ପାଖରେ ଟିକେ ନାମ ସଂକୀର୍ତ୍ତନ କୀର୍ତ୍ତନ ଶୁଣିଲୁ ସମସ୍ତେ ବସିକି ମନ ଧ୍ୟାନ ଦେଇକି। ଦେଖନ୍ତୁ, ଆମର ସାଇ ଝିଅ ସବୁ ଆସିଛନ୍ତି। ଆସିକି ସମସ୍ତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଏଠିକି ଆସିକି। ତାପରେ ଆମର ଆରମ୍ଭ ହେଇଯାଇଥିଲା ମେହେନ୍ଦି କାର୍ଯ୍ୟକ୍ରମ। ତ ଆମର ପଳେଇ ଆସିଥିଲେ ନଣନ୍ଦ, ତାଙ୍କର ଚାଲିଥିଲା ଫଟୋଶୁଟ୍। ଆମେ ସବୁ ସାଇଡ଼୍ରେ ବସିକି ଦେଖୁଥିଲୁ। ଏପଟେ ଆମର ଝିଅ ବି ଦେଖୁଥିଲା, କିନ୍ତୁ ଆମର ସାଇ ତାର ଡ୍ୟାନ୍ସ କରିବାରେ ଲାଗିଯାଇଥିଲେ। ଦେଖନ୍ତୁ, ପିଲାମାନେ ବହୁତ ଏନ୍ଜୟ କରିଥିଲେ। ଛୋଟ ପିଲାମାନେ କ'ଣ, ଯେଉଁଠିକି ଗଲେ ବି ସେମାନଙ୍କର କାମ ହେଲା କେବଳ ନାଚ ଗୀତ କରିବା, ଖେଳିବା। ତ ପିଲାମାନେ ସେୟା ହିଁ କରୁଥିଲେ। ତ ଆମେ ଏପଟେ ବସିକି ଦେଖୁଥିଲୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ପୁରା ସେପଟକୁ ଦେଖିଲୁ।
ରଙ୍ଗବତୀ ରଙ୍ଗବତୀ କର କର।
ମେହେନ୍ଦି ପାଇଁ ଆମ ଝିଅ ବି ଏପଟେ ଲଗାଉଛି ତାର ମେହେନ୍ଦି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ଏନ୍ଜୟ କରିଥିବେ। ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।